ରୋଟି।
ନାଇଁ, ତାଙ୍କ ସବୁ ଅଲଗା ଅଲଗା ନାଁ ଅଛି।
ଦୋ ରୋଟି କହିଲା ବା।
ଆଉ ସେଇଟା ତାଙ୍କ ରୁଟି ନା? ଏ ମତେ ଏଇଟା ମନେ ପଡୁଛି, ସେ କ'ଣ କହିଲୁ, ରାଜପାଲ ଯାଦବର ଚୋରି ଚୋରି ଚୁପକେ ଚୋରି।
ସମସ୍ତଙ୍କ ସମାନ, ଏ ରୁଟି ନୁହଁ।
ଏଇଟା ରୁଟି ମିଠା ଲାଗୁଛି କି ଏଇଟା?
ରୁଟି ନୁହଁରେ, ରୋଟି ଏଇଟା।
ରୋଟି, ରୁଟି ନୁହେଁ ଠିକ। ये भाई कुछ अलग कह रहे हैं।
ଏକ ଗୁଜରାତି ଥାଲି कीजिए।
ତ ତୋଷାଳି ଆସିଛୁ ଯେ ଭୋକ ମୋତେ ପ୍ରବଳ ଜୋରରେ। କଥାବାର୍ତ୍ତା ପଛରେ, ଆଉ ଟିକେ ଖାଇଦିଏ କ'ଣ, ମରିଯିବି ନହେଲେ ଭୋକରେ। ସୋ ଏଇଠି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଦେଖିପାରୁଥିବ, ଗାଡ଼ି ଏତେ ସାରା ଅଛି ଭାଇ, ଅଲଗା ପ୍ରକାର ଗାଡ଼ି, ଏତେ ଗହଳି କୁହନି କୁହନି। ଆଉ ପଛରେ କଥା, ମୋତେ ଭୋକ ଲାଗିଲାଣି, ମରିଯିବି ନ ଖାଇଲେ ଏଇନୁ। ସୋ ଇଏ ରହିଲା ବାରିପଦା ମୁଢ଼ି ମାଂସ। ଦେନ୍ ଏଠି ଚାଇନିଜ୍, ଇଣ୍ଡିଆନ୍ ମିଳୁଛି। ଏଇଟା ଇଣ୍ଡିଆନ୍ ଆଣ୍ଡ ଚାଇନିଜ୍ ସେମ୍ ଜିନିଷ, ସବୁବେଳେ ଯାହା ଯାହା ପଡ଼େ ଫାଷ୍ଟଫୁଡ଼୍ ଗୁଡ଼ା। ଓକେ, ରାଜଶ୍ରୀ ବ୍ୟଞ୍ଜନ ଅଛି। ଦେନ୍ ହୋଟେଲ ସ୍ମୃତି tea and coffee, Pizza Hut ଅଛି। ଆଉ କ'ଣଟେ ଅଛି? What is this? Odia ବ୍ୟଞ୍ଜନ। ଏଇଟା ଭଲ ଅଛି ବୋଧେ, ଏତେ ଗହଳି ମାନେ। ଆଉ ପଞ୍ଜାବ କୁଲଫି, ରବି ଲସି ନାଇଁ କି, ବିରିୟାନୀ, ଚାଇନିଜ୍। ଏପଟେ ବି ଗହଳି। କ'ଣ ରସଗୋଲା ଦେଖାଗଲାଣି ଗୋଟେ। ଆରେ ବାପରେ, ମୋମୋ। ଏ ତ ଚାଲୁଥିଲେ ଚାଲୁଥିବ। ଆଉ କ'ଣଟେ ଖାଇବା, କ'ଣଟେ ଖାଇବା, କ'ଣଟେ ଖାଇବା? ଆଚ୍ଛା, ପତ୍ରପୋଡ଼ା, ବାରିପଦା ମୁଢ଼ି ମାଂସ, ଚକୁଳି, ଚକୁଳି ଖାସି ମାଂସ। କ'ଣଟା ଖାଇବା? ସମସ୍ତେ ଖାଉଛନ୍ତି, ମୁଁ ଯାହା ଖାଲି ବୁଲୁଛି। କ'ଣଟା ଖାଇବି, କ'ଣଟା ଖାଇବି? ପପୁଲାର ରୋଜି ମ୍ୟାଡ଼ାମ୍ ଆମର, ତାଙ୍କର ଗୋଟେ ଫୁଡ଼୍ କର୍ଣ୍ଣର ପକାଇ ଦେଇଛନ୍ତି। ନା, ମୋତେ ବାହାରୁ କିଛି ଖାଇକି ଆସିଥିଲେ। ଏତେ ଗହଳିରେ ଭୋକ ଯେଉଁ ରେଟ୍ ରହୁଛି ନା। ବହୁତ ସମୟର ସଂଘର୍ଷ ପରେ ଫାଇନାଲି ରୋଲଟା ମିଳିଲା। ସୋ ମୁଁ ଏଇଟା ଆଣିଲି। ସୌକିନ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଇଠୁ ଆସିଲା ଆଉ ଖାଇବା ଆଉ, କିନ୍ତୁ ବହୁତ ଲେଟ୍। ରୋଲ୍ ଖାଇକି ପାଟି ପଡ଼ିଲାଣି, ଏବେ କ'ଣ ଗୋଟେ ପିଇବାକୁ ପଡ଼ିବ। ଜୋରସେ ରାଗଟା ହେଇଯାଇଛି ଯୋଉ, କ'ଣ ଗୋଟେ ପିଇବାକୁ ପଡ଼ିବ। ସାଂଘାତିକ ଜୋରରେ ସୁସା ଲାଗିଲାଣି। ଭାଗ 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 ଭାଗ, କ'ଣ ମିଳିବ? କୋଉ ଗୋଟେ କ'ଣ ମିଳୁଛି ରେ ଭାଇ? ଯାହା ଦେଉଛ ଦେଇଦିଅ ଗୋଟେ। କ'ଣ ମିଳିବ ଭାଇ? ଯାହା ମିଳିବ ପଛେ ପିଇଦେବା ଗୋଟେ। ଧାଁ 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 ଧାଁ। ଦେଖୁଛନ୍ତି ଗୋଟେ କ'ଣ, ଝିଅ ଯିବ ଶାଶୁଘର, କୋଉଠୁ ଆଣିବ ଭାର। ଆଉ ବଢ଼ିଆ, ଆଉ ଏମିତିଆ ମାର୍କେଟିଂ କରିବ ନା। ଆଉ ନିମାପଡ଼ା ସୁଇଟ୍ସ, ବାସ୍ ବାସ୍, ଇଏ ହୁଇ ନା ବାତ। ଲାଇକ୍ ଗୋଟେ ମିଳିଲା ମାର୍କେଟିଂ ପାଇଁ। ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ତୁଳସୀ ଗଣନାଟ୍ୟ ଦେଖିବାକୁ। ନା, ମଜାକ କରୁଛି। ତ ବହୁତ ଦିନ ପରେ ଏକା ଆସିଛି ବୁଲିବାକୁ ତୋଷାଳି। ତୋଷାଳି ବୋଧେ ଲାଷ୍ଟ ଟାଇମ୍ କେବେ ଆସିଥିଲି, 19ରେ ବୋଧେ, କାରଣ ମଝିରେ ତ କୋଭିଡ଼ ଯୋଗୁଁ ହେଇନଥିଲା। ଆଉ ଖାଇବାରେ ଆସୁ ଆସୁ ଭୋକରେ ଟିକେ ଟାଇମ୍ଟା ପଡ଼ିଲା, ଖାଇବାରେ ଜିନିଷପତ୍ର ଯେତିକି ଯାହା ହଉ ଖାଇବା ପିଇବାରେ ଟାଇମ୍ ଗଲା। ହାତରେ ଅଛି ଗୋଟେ ପାଣି ବୋତଲ। ଆଉ ମୋ ସାଙ୍ଗରେ କିଏ ଅଛନ୍ତି ସେଇଟା ଦେଖିବାକୁ ଚାହିଁବି। ମୋ ସାଙ୍ଗରେ ଏଇଠି ଆପଣ ଦେଖିପାରୁଥିବେ ଅଛନ୍ତି ମିଷ୍ଟର ଏକ୍ସ ମୁଭିର ଇମରାନ ହାସିମ। ମାନେ କେହି ନାହାନ୍ତି, ଏକା ଆସିଛି। ଭାଇ ଆସିବାର ଅଛି, ଭାଇ ବି ଜଣେ ଅଛନ୍ତି, ସେ ଆସିଲେ ମିଶିକି ବୁଲିବୁ। ଆଉ ଖାଇସାରିଲୁ, ଆଗ ପେଟ ପୂଜା ହେଇଗଲା।
ଏବେ ବହୁତ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଆଉ ତ ଚାଲନ୍ତୁ। ସୋ ବେସିକାଲି ତୋଷାଳି ମାନେ କ'ଣ ଆଗ କହିଦେଉଛି। ତୋଷାଳି ମାନେ ହେଲା କ'ଣ? ହସ୍ତତନ୍ତ ମାନେ କ'ଣ? ସୋ ତୋଷାଳି ହେଲେ ମାନେ କ'ଣ? ସୋ ଏଇଠି ବେସିକାଲି ଆପଣଙ୍କୁ ମିଳିବ ହ୍ୟାଣ୍ଡ ମେଡ଼୍ ଜିନିଷ ଗୁଡ଼ାକ, ଯେମିତିକି ଆପଣଙ୍କର କୌଣସି ଲୁଗା ହେଲା କି କୌଣସି ଛୋଟ ଛୋଟ ମୂର୍ତ୍ତି ଯେମିତି ତିଆରି କରନ୍ତି, ତ ସେଇ ସବୁ ଜିନିଷର କଲେକ୍ସନ୍ ଏଇଠି ମିଳେ। ବାକି ଗହଳି ଅଲଗା ପ୍ରକାରର। ଯଦି ମୁଁ ଆପଣଙ୍କୁ ମୋ ହୋମ୍ ଟାଉନ୍ କଥା କହିବି, ମାନେ ନୟାଗଡ଼ କଥା କହିବି, ସୋ ଏତିକି ସମୟ ଭିତରେ, ମାନେ ଆସିବାର 15-20 ମିନିଟ୍ ଭିତରେ ମୋତେ ମାନେ 30-40ଟା ଲୋକଙ୍କ ସାଙ୍ଗରେ ଦେଖା ହେଇସାରନ୍ତାଣି, ଯଦି ହୋମ୍ ଟାଉନ୍ ହେଇଥାନ୍ତା। ଆଉ ଏଇଟା ଯେହେତୁ ଭୁବନେଶ୍ୱରରେ କିଛି ବର୍ଷ ରହିକି ପଢ଼ୁଥିଲି, ବଟ୍ ଏଇ ଜାଗା ନୂଆ, ତ ଏକା ଏକା ବୁଲୁଛି ଆଉ ସେଥିପାଇଁ ଖୁସିରେ ଆଉ। ତ ଏକା ବୁଲିବାର ବହୁତ ମେରିଟ୍ ଆଣ୍ଡ ଡିମେରିଟ୍ ଅଛି। ତ କଥା ହେଲା କ'ଣ, ଯେହେତୁ ଭାଇ ଆସିନି, ଆମେ ଟିକେ ୱେଟ୍ କରୁଛୁ। ଏଇଠୁ ବେଲୁନ୍ ଉଡ଼ୁଛି, ବେଲୁନ୍ ଦେଖୁଛି ମୁଁ। ଆଉ ଏଇ ବ୍ଲଗ୍ଟା ଗୋଟେ ଅଲଗା ପ୍ରକାର ବ୍ଲଗ୍ ହେଇକି ଆସିବ ଯେତେବେଳେ ରେଣ୍ଡର ମାରିବି। ତ କଥା ହେଲା କ'ଣ, ମୁଁ ଟିକେ ସାଇଡ଼୍ରେ ଆସିକି ବସିଛି ଟିକେ ଗହଳିରୁ ବାହାରିକି। ତ ମୋତେ ଲାଗିଲା କି ମୁଁ ଏକା ଗହଳିରୁ ଆସିକି ସାଇଡ଼୍ରେ ବସିଥିବି, କିନ୍ତୁ ଏପଟକୁ ଦେଖିଲା ଆସିକି ସୁନ୍ଦରୀ ସୁନ୍ଦରୀ ଭଉଣୀମାନେ ଆମର ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ସୋ ଏଇ ଗହଳି ଦେଖିଲେ ଗୋଟେ ଜିନିଷ ମନେ ପଡ଼ୁଛି। ସତ ଜିନିଷଟା କହିଦେବି, ସତ କହିବାକୁ କାହିଁ ଡରିବା। ତ କଥା ହେଲା କ'ଣ, ଯେତେବେଳେ ଆମେ ସାଙ୍ଗମାନେ ସବୁ ମିଶିକି ଯାଉ କୌଣସି ମେଳା ଦେଖିବାକୁ, କୌଣସି ଫେଷ୍ଟିଭାଲ୍ସ ଯାହା ବି ହେଉଥାଏ, ଯେଉଁଠି ଗହଳି ହେଉଥାଏ, ଆମେ ଯେଠିକି ଯାଉ, ଆମେ ଯେତେବେଳେ ଯାଉ ସମସ୍ତେ ମିଶିକି, ଆମେ ଗୋଟେ ଜିନିଷ କରୁ, ଟିଡି କରୁ। ସୋ ବେସିକାଲି ଟିଡି ମାନେ ହେଲା, ଥାଉ ଟିଡି ନୁହେଁ, ଆମେ ଦେବୀ ଦର୍ଶନ କରିବାକୁ ଯାଉ। ତ ଏ ମାନେ ଦେବୀ ଦର୍ଶନ ମାନେ କ'ଣ, ଆମେ ଆମ ଭିତରେ ଗୋଟେ ବାଛି ଦେଇଥାଉ, ନାଲିଟା ମୋର, ବ୍ଲୁଟା ତୋର, ଏଇଭଳିଆ କଥା ହେଉଥିଲୁ। ତ ଏକା ବସିଲା ବେଳେ ସେ ଜିନିଷଟା ମନେ ପଡ଼ୁଛି ଆଉ। ତ ଏଇଠି ଗୋଟେ ଗ୍ରୁପଟେ ବସିଛନ୍ତି ପୁରା ସାଙ୍ଗମାନେ। ତ ଏମାନଙ୍କୁ ଦେଖିକି ମୋତେ ମୋ ସାଙ୍ଗମାନଙ୍କ କଥା ମନେ ପଡ଼ିଯାଉଛି। ଏମାନେ ସବୁ କଲେଜ ପିଲା ଗୁଡ଼ା ଜଣାପଡ଼ୁଛି ଆଉ। ତ କଥା ହେଲା କ'ଣ, ମୋତେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଲା ତୁମେମାନେ। ହେଲା ଏଇଆ କି ତମର ଏବେ ଏକା ଟାଇମ୍ରେ ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ କେଉଁମାନେ ଏବେ ବି ଲିଙ୍କରେ ଅଛନ୍ତି? ଏଇଟା ଗୋଟେ କୋଶ୍ଚିନ୍, ତୁମମାନଙ୍କୁ କମେଣ୍ଟ ସେକ୍ସନରେ ଜଣେଇବ ହେଲା। ଏଇଟା ବଢ଼ିଆ ଦେଖାଯାଉଛି ହେଇଛି ଆଉ। ଲେଡ଼ିଜ୍ ମାନେ ଅବଭିୟସଲି ଗହଳି କରିବେ ଆଉ। ସୁନ୍ଦର ଦେଖାଯାଉଛି, ଲଭଲି ଲଭଲି। ସୋ ଏଇଟା ଗୋଟେ ଦେଖ, ଏଠି ଯାହା ବି ଦେଖୁଛ ସବୁ ଲେଦରର ଆଣ୍ଡ ସବୁ ଜିନିଷ ହେଲା ହ୍ୟାଣ୍ଡମେଡ଼୍। ବେସିକାଲି ଏଇଟା ହେଲା ହ୍ୟାଣ୍ଡମେଡ଼୍ ଚପଲ୍ସ। ବଢ଼ିଆ ହେଇଛି ସବୁ ତ, ମାନେ ଏତେ ସୁନ୍ଦର ସୁନ୍ଦର ବନେଇଛନ୍ତି, ଯେଉଁଗୁଡ଼ା ହାତରେ ବନେଇଛନ୍ତି, ସୁନ୍ଦର ଲାଗୁଛି ସତରେ। ୱାଓ। ସୋ ଏଇସବୁ ଜିନିଷ ଦେଖିକି ମୋତେ ଘର କଥା ମନେ ପଡ଼ିଗଲା, କାରଣ ମୋ ନାନୀ ଗୋଟେ ଏଇଥିରୁ ଆର୍ଟିଷ୍ଟ। ସିଏ ବି ତାର ଗୋଟେ ରୁମ୍ରେ ପୁରା ରୁମ୍ଟାକୁ ଏମିତି ସଜେଇକି ରଖିଛି। ସୋ ଏଇଟା ମୋ ପାଇଁ ନୂଆ ଜିନିଷ ନୁହେଁ, ଆମ ଘର ଗୋଟେ ପୁରା ଏମିତିଆ। କେବେ ଦେଖିବି ଭଲସେ ଆଉ। ଏଠି ଆଚ୍ଛା, ଇଏ ରାଜସ୍ଥାନରୁ ଆସିଛନ୍ତି। ଏଠି ବି ଶାଢ଼ୀ ଆଣ୍ଡ ଡ୍ରେସ୍। ଆଚ୍ଛା, ଏଠି ବେଲ୍ଟ କିଛି ଅଛି, ଘର ସଜେଇବା ଜିନିଷ କିଛି ଅଛି। ଆରେ ବା, ଏଠି ସବୁ ମିଳୁଛି ସମ୍ମୋହିନୀଙ୍କ ପାଇଁ କାନର ସବୁ, ଓନ୍ଲି ସମ୍ମୋହିନୀଙ୍କ ପାଇଁ ମିଳୁଛି ହେଲା।
ଯେ ସମ୍ମୋହିନୀ ସେଇଠି ଆସି ନେଇପାରିବ। ଆଉ ଗୋଟେ ଲୁଗା ଦୋକାନ, ଆଉ ଗୋଟେ ଲୁଗା ଦୋକାନ। ଓ ଜୁଏଲାରୀ, ବଢ଼ିଆ କଥା। ଆଚ୍ଛା, ଏଠି ସେ ନିଜେ ବନଉଛନ୍ତି ନାଇଁ କି? ଆଚ୍ଛା, ଇଏ ହେଲା ଆକ୍ଚୁଆଲ ଜିନିଷ ନା, ଆଉ ଯୋଉଟାକ ଦେଖିବା ଲାଇକ୍ ଗୋଟେ। ଏଗୁଡ଼ା ସବୁ ବନାନ୍ତି, ଦେଖିଛି ବହୁତ ଜାଗାରେ। ସେଇଟା ଦେଖି ମୋର ମନେ ପଡ଼ିଗଲା welcome scene କଥା ମନେ ପକେଇଲ। ଆରେ ବାह, ଘର ପାଇଁ ବହୁତ ସୁନ୍ଦର ଲାଗିବ ଏଗୁଡ଼ା। ଏଇଠି କ'ଣ ମିଳୁଛି କିରେ? ଆଚ୍ଛା, ବହୁତ ବଢ଼ିଆ ଶାଢ଼ୀ। ଦେଖିବେ 15 ହଳ, ନେବେ ବି ନି ଗୋଟେ, ଜାଣିଛି ମୁଁ। ସେପଟେ ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ବି ମିଳୁଛି। ଆଚ୍ଛା, ଏଠି କ'ଣ ପାଲ ଫାଲ ବିକ୍ରି କରୁଛନ୍ତି କିରେ? ଏଠି ବି ମିଳୁଛି, ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ। ଭଲ ଜିନିଷଟା ଦେଖିବାକୁ ମିଳିଲା। ଦେଖ ତ ଆର୍ଟଟା କେମିତିଆ ହେଇଛି। ବାহ, ଗୋଟେ ୱାଟରଫଲ୍ ଅଛି ପୁଣି ଗୋଟେ, ନାଇଁ କି? ଗୋଟେ ରାଧାକୃଷ୍ଣଙ୍କର ଅଛି, ଗୋଟେ ମୟୂର ଗୋଟେ ଅଛି, ଏପଟେ ମୟୂର ଗୋଟେ ଅଛି। ଖୁବ୍ ଭଲ। ବାह, ଏଇ ଆର୍ଟରେ ବହୁତ ସାରା ଜିନିଷ ଅଛି। ଡିଟେଲ୍ସରେ ଦେଖିଲେ ଆସିକି ବହୁତ ଗୁଡ଼ାଏ ଜିନିଷ ବନେଇଛନ୍ତି ଏଥିରେ। ଏଇସବୁ ଜିନିଷ ତ ମେନ୍, ଆଉ ଯେଉଁଗୁଡ଼ାକ ଅଣ୍ଡର ରେଟେଡ଼ ରହିଯାଉଛି। ସତରେ ୟାର, ଏମାନଙ୍କୁ ନା ବହୁତ ସାରା ଅଡ଼ିଏନ୍ସ ଦରକାର। Still they are underrated. ଦୁଃଖ ଲାଗେ ସେଗୁଡ଼ା। ଏଟା ତ ନଟରାଜ ବୋଧେ। ୟାର ପ୍ରାଇସ୍ ଅଛି 70,000। ବଢ଼ିଆ ଅଛି।
ଯେଉଁମାନେ ରିସେଣ୍ଟ RRR movie ଦେଖିକି ଆସିଥିବ, ଏଇଠି ଦେଖ, NTR ସାର୍ଙ୍କ ସାଙ୍ଗରେ ଏଇ ବାଘ ମାମୁଁର ଲଢ଼େଇ ହେଇଥିଲା ରେ। କ'ଣ ଦେଖିବାକୁ ମିଳିଲା ଆଖିକି! ଝିଅମାନଙ୍କର ୱିକନେସ୍ ସବୁ ଏଥିରେ। ଗୋଟେ ମଜା ଜିନିଷଟା କହୁଛି, ଯେଉଁମାନେ ସବୁ ବହୁତ ଏକ୍ସପେକ୍ଟ କରିଥାନ୍ତି ତାଙ୍କ ଜୀବନରେ କିଛି ମିଳିବ ବୋଲି, ଯେମିତିକି ଏକ୍ସପେକ୍ଟ କରିଥାନ୍ତି ତାଙ୍କୁ ଏଇଥିରୁ ଗୋଟେ ମିଳିବ ଗୋଲୁମୋଲୁ, ବଟ୍ ତାଙ୍କ ଜୀବନରେ ଏଇଟା ମିଳିଯାଏ। ଇଏ ହେଲା ଆମର ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ଅଙ୍କଲ, ଯିଏ ଏମିତି ଲଭ୍ କରିକି ସୁନ୍ଦରୀ ସୁନ୍ଦରୀ ବାଳିକାମାନଙ୍କୁ ନେଇଯାଆନ୍ତି। ଆଉ ଏଇଭଳିଆ ସବୁ ହ୍ୟାଣ୍ଡସମ୍ ମୁଣ୍ଡା ଗୁଡ଼ାକ ଏମିତି ସବୁ ପଡ଼ିକି ରହନ୍ତି। ଲଲ୍ କେଉଁଠି ସବୁ ଏ ବଡ଼ ବଡ଼ ତମେ ଦେଖିଛି ଦହିବରା ଦୋକାନ ଉପରେ। ଆଉ ବଢ଼ିଆ ବଢ଼ିଆ। ଆଉ ସେଇଠି କିଛି ଲୋକ ଅଛନ୍ତି, ମୋ ଭଳିଆ ଖାଲି ଦେଖୁଛନ୍ତି, କିଛି କିଛି କିଣୁନାହାନ୍ତି। ଗୋଟେ ଫଟୋ ସୁଟ୍ ପାଇଁ ଲୋକେସନ୍, ଯେଉଁଠି ପୁରା ଓଡ଼ିଶାର ମାନଚିତ୍ର କରାହେଇଛି। ବଢ଼ିଆ କଥା। ୟା ଭିତରକୁ ଯାଇକି ଦେଖିବା ଟିକେ। ଯେମିତିକି କାର୍ଯ୍ୟାଳୟ ଉପକରଣ। ଢୋକ୍ରା ଆଣ୍ଡ କାଇଁଚ। ତାର ଇଂଲିଶ ନାଁ ହେଲା କ'ଣ? ଢୋକ୍ରା ଆଣ୍ଡ ଗୋଲ୍ଡେନ୍ ଗ୍ରାସ୍। ଓ, ଏଇସବୁ ଜିନିଷ ଗୁଡ଼ା ଜାଣିବା ଦରକାର ନା। ଆଉ ଆମ ଓଡ଼ିଶାର ଜିନିଷ ଏସବୁ। ଏସବୁ ଗାଁ ଗହଳିରେ ଦେଖିବାକୁ ମିଳୁଛି, ଏବେ ଆଉ ମିଳୁନି ବାହାରେ ଦେଖିବାକୁ ଏଗୁଡ଼ାକ। ଖୁସି ଲାଗିଲା ଏଇଟା ଦେଖିକି ମୋତେ। ଏପଟେ ଦେଖ, ଏସବୁ ଦେଖିନ, ଗାଁ ମାନଙ୍କରେ ସବୁ ଲଗେଇଥାନ୍ତି କାନ୍ଥ ମାନଙ୍କରେ। ମାଟିର ଘର ଥିବ, ଲଗେଇଥାନ୍ତି ଏଥିରୁ ଗୋଟେ ଗୋଟେ। ସ୍ଥାନୀୟ ରାସାୟନିକ ରଙ୍ଗ ବ୍ୟବହାର କରି କାଇଁଚ ଘାସ ଗୁଡ଼ିକ ରଙ୍ଗ କରାଯାଇଥାଏ। ଘରେ କାରିଗରୀମାନେ ଅଳ୍ପ ଅଳ୍ପ ପରିମାଣରେ କାଇଁଚ ରଙ୍ଗ କରିଥାନ୍ତି। ଆଚ୍ଛା, ବୁଝିଲି ବୁଝିଲି। ଆଚ୍ଛା, ତା ମେକିଂଟା ବୁଝେଇଛନ୍ତି ଏଠି, ନାଇଁ କି? ତନ୍ତ ବୁଣେଇ ହସ୍ତତନ୍ତ କିମ୍ବା ହାତ ଦ୍ୱାରା କିଛି ନିର୍ଦ୍ଦିଷ୍ଟ କାରିଗରୀମାନେ କରିଥାନ୍ତି। ହ୍ୟାଟ୍ସ ଅଫ୍ ଟୁ ଦେମ୍ ୟାର। ମାନେ ଏତେ ମେସିନ୍ ଆସିଲା ପରେ ବି ଏଇସବୁ ଜିନିଷ ଗୁଡ଼ା, କିଛିଟା ଜିନିଷ ଥାଏ ଯେଉଁଗୁଡ଼ା ହାତରେ ବହୁତ ସୁନ୍ଦର ରହେ, ଯେମିତିକି ଏଇ ମାଉସୀ ଗୋଟେ ବନେଇଛନ୍ତି। ଦେନ୍ ରହିଲା ମୋଟା ବୁଣେଇ ବ୍ୟବହାର କରି ବଡ଼ ବଡ଼ ଜିନିଷ ତିଆରି କରାଯାଏ। ଏଥିରେ ଅଦରକାରୀ ଘାସ, କାଇଁଚ ମକଳ। ଆଚ୍ଛା, ଓହୋ, ୱାଓ, ଆରେ ବୁଝିଲି ବୁଝିଲି। ଆଚ୍ଛା, ଏଇଟା ପ୍ରୋସେସିଂର ଫଟୋଟା ଦେଖ, ଆଉଟପୁଟ୍ ଫଟୋଟା ଏଇଟା ଦେଖ। ସୋ ଏମିତି କିଛି ବୁଣା ହୁଏ। ସୋ ଏଇଟା ମାନେ କ'ଣ, ଏମିତି ବୁଣି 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 ବୁଣିକା ଏଇଟା ଗୋଟେ ବଡ଼ ସର୍କଲ୍ ବନିବ। ଓ ୱାଓ। ନେକ୍ସଟ ଆସିଲା କ'ଣ? ଉନ୍ନତ ସ୍ତରୀୟ ବୁଣା କାର୍ଯ୍ୟରେ ନିର୍ଦ୍ଦିଷ୍ଟ କାରିଗରଙ୍କ ଦ୍ୱାରା ଗଣ୍ଠି ବୁଣା ସମ୍ବନ୍ଧିତ। ଆଚ୍ଛା, ଏଇଟା ଗଣ୍ଠି ପଡ଼ିବ, ନାଇଁ କି? ନେକ୍ସଟ ଏଇଟା ହେଲା କାଇଁଚ ଘାସ ଗୁଡ଼ିକ ମଧ୍ୟରୁ ବ୍ଲେଡ଼, ଛୁଞ୍ଚି କିମ୍ବା ଦାନ୍ତ ସାହାଯ୍ୟରେ କାଟି ବୁଣିବା ପାଇଁ ପାତ ତିଆରି କରାଯାଇଥାଏ। ଆଚ୍ଛା, ଏଇଟାକୁ ପାତ କହନ୍ତି ନା, ପାତ ତିଆରି। ଓହୋ, ଆଚ୍ଛା, ବ୍ଲେଡ଼ର କଟା ହୁଏ ଏଗୁଡ଼ା, ନାଇଁ କି? ବୁଝିଲି ବୁଝିଲି। ଆଚ୍ଛା, ସବୁ ଜିନିଷର ଆଉଟପୁଟ୍ ଏଇଠି ଦେଖେଇଛନ୍ତି, ମାନେ ଏଇଟା ଏଇଭଳିଆ ଆଉଟପୁଟ୍ରେ ଆସିବ। ଦେନ୍ କାରିଗରୀମାନଙ୍କ ଦ୍ୱାରା ଏହି କାଇଁଚ ଘାସ ଗୁଡ଼ିକ ଏହାର ମୋଟେଇ ଅନୁସାରେ ଅଲଗା ଅଲଗା କରାଯାଏ। ଆଚ୍ଛା, କେଉଁଟା ସରୁ? ଆଚ୍ଛା, ବୁଝିଲି ବୁଝିଲି। ଯେମିତିକି ଏଇଠି ସରୁ ଗୋଟେ ଅଛି, ଏଇଟା ଗୋଟେ ମୋଟାଟେ, ରାଇଟ୍। ଦେନ୍ ଏହି କାଇଁଚ ଘାସ ଶୁଖି ଶୁଖି ସୁନେଲି ରଙ୍ଗ ହେବା ପରେ ଏହାର ଉପରି ଭାଗ କିମ୍ବା ନିମ୍ନ ଭାଗ କଟାଯାଇ ଏହାକୁ ବ୍ୟବହାର ଯୋଗ୍ୟ କରାଯାଏ। ଓହୋ, ଆରେ ଆଚ୍ଛା, ବୁଝିଲି ବୁଝିଲି। ଏଇଟା ଜଣାଥାଏ, ଯଦି ଧାନ ଗଛ ଦେଖିଥିବ ତ ଧାନ ଗଛ ତଳଟା କ'ଣ ଥାଏ? ଷ୍ଟ୍ରଙ୍ଗ ଥାଏ। ଏଇଗୁଡ଼ା ସବୁ ଉପର ଗୁଡ଼ା ଥାଏ, ତ ସେଗୁଡ଼ାକୁ ସବୁ କାଟି ଦିଅନ୍ତି। ବଢ଼ିଆ କଥା। ଦେନ୍ ଏଇଟା ରହିଲା କ'ଣ? ଭିତର କାଣ୍ଡ ଗୁଡ଼ିକ 15ରୁ 20 ଦିନ ପର୍ଯ୍ୟନ୍ତ ଦୈନିକ ପାଖାପାଖି 8 ଘଣ୍ଟା ଲେଖାଏଁ ଖରାରେ ଶୁଖାଯାଇଥାଏ। ଆଚ୍ଛା, ଓହୋ। କଟାଯାଇଥିବା ଘାସର ଭିତରେ ଥିବା କାଣ୍ଡକୁ କାଢ଼ିବା ପାଇଁ ଏହାର ସବୁଜ ରଙ୍ଗର ବକଳକୁ ବାହାର କରାଯାଇଥାଏ। ଓହୋ, ଏଇଟା ନେକ୍ସଟ ପ୍ରୋସେସ୍। ଦେନ୍ କାଇଁଚ ଘାସକୁ ଭୂମି ପତନ ଠାରୁ ପ୍ରାୟ 2 ଫୁଟ ଉଚ୍ଚ କାଣ୍ଡରୁ କଟାଯାଇ ଅମଳ କରାଯାଏ। ଆରେ ରେ, ଏତେ ଜିନିଷ ଅଛି।
ଏକ ସ୍ଥାନୀୟ ଜଙ୍ଗଲ ଜାତୀୟ ଘାସ, ଯାହାକି କାଦୁଅ ଜମିରେ ବଢ଼ିଥାଏ। ସ୍ଥଳ ବିଶେଷ ଏହାକୁ ବେଣା ଘାସ ବୋଲି କୁହାଯାଏ। ଆଚ୍ଛା, ଯେଉଁ ବେଣା ଘାସ କହନ୍ତି ଏ ଜିନିଷ। ସୋ ଏଇ ଜିନିଷକୁ ନେଇକି ଦେନ୍ ପ୍ରୋସେସିଂ କରାହୁଏ। ଯେମିତି ଆପଣ ଦେଖିପାରୁଥିବେ, ପୁରା ଗ୍ରୁପ୍ ଅଫ୍ ମେମ୍ବର ଥାଆନ୍ତି, ଦେନ୍ ସେମାନେ ଏଇଭଳିଆ ଜିନିଷ ବନାନ୍ତି। ଏଇସବୁ ଜିନିଷ ହେଲା ତା ଆଉଟପୁଟ୍ ଗୁଡ଼ାକ। ଇଏ ହୁଇ ନା ବାତ, ବଢ଼ିଆ ବଢ଼ିଆ। ପ୍ରପର୍ ଶୋକେସ୍ କରିବା କଥା ଯେମିତି, ସେ ଜିନିଷକୁ ଏଠି ପ୍ରପରଲି ଦେଖେଇଛନ୍ତି। ଆଉ ଏଠି ହେଲା ସବୁ ଗ୍ରୁପ୍ ମେମ୍ବରମାନଙ୍କର ଫଟୋ କିଛି। ବଟରଫ୍ଲାଏ। ସାମାଜିକ ଗଣମାଧ୍ୟମରେ ଆମକୁ ଫଲୋ କରିବା ପାଇଁ QR କୋଡ଼କୁ ସ୍କାନ୍ କରନ୍ତୁ। ଆଚ୍ଛା, ସାମାଜିକ ଗଣମାଧ୍ୟମ ମାନେ ସୋସିଆଲ ମିଡ଼ିଆ ନାଇଁ କି? ଖାଣ୍ଟି ଓଡ଼ିଆରେ ଲେଖା ହେଇଛି ଆଉ ବଢ଼ିଆ କଥା। ଆରେ, ଏ ବ୍ୟାଗଟା ତ ବଢ଼ିଆ ଦେଖାଯାଉଛି। ଚାଲିଛି କିଛି ଆମର କାର୍ଯ୍ୟକ୍ରମ। ଯାହା ହଉ, କିଛି ଲୋକ ଦେଖୁଛନ୍ତି, ଖୁସି ଲାଗିଲା। ବାह, ଖୁବ ସୁନ୍ଦର।
ଆଉ ଅଳ୍ପ ଶାଗ ଅଛି।
ଶାଗ ଅଛି।
ଏଥର କଟାକଟି କରିଦଉଛି।
ସେ କଟାକଟି କରିଦେସି।
एक गुजराती थाली कीजिए।
ଏଟା କ'ଣଟା ଆସିନି, ମିସିଂ କ'ଣଟା ଅଛି ସେ? ହଁ, ପେମେଣ୍ଟ करता हूँ अभी।
ରୋଟି।
ନାଇଁ, ତାଙ୍କ ସବୁ ଅଲଗା ଅଲଗା ନାଁ ଅଛି।
ଦୋ ରୋଟି କହିଲା ବା।
ଆଉ ସେଇଟା ତାଙ୍କ ରୁଟି ନା? ଏ ମତେ ଏଇଟା ମନେ ପଡୁଛି, ସେ କ'ଣ କଲୁ, ରାଜପାଲ ଯାଦବର ଚୋରି ଚୋରି ଚୁପକେ ଚୋରି।
ସମସ୍ତଙ୍କ ସମାନ, ରୁଟି ନୁହଁ।
ଏଇଟା ରୁଟି ମିଠା ଲାଗୁଛି କି ଏଇଟା?
ରୁଟି ନୁହଁରେ, ରୋଟି ଏଇଟା।
ରୋଟି, ରୁଟି ନୁହେଁ, ଠିକ୍। ये भाई कुछ अलग कह रहे। ଆଜିର ଟୋଟାଲ୍ ବ୍ଲଗ୍ ଆପଣଙ୍କୁ ଦେଖେଇଲି କି ଆମ ଓଡ଼ିଶା କେତେ ସୁନ୍ଦର ସୁନ୍ଦର ଜିନିଷ କେମିତି ବନା ହେଉଛି। ଜିନିଷ ଜଣାଇବାକୁ ଚାହିଁବି କି ବହୁତ ଜଲ୍ଦି ଆଦିବାସୀ ମେଳା ବି ହେବାକୁ ଯାଉଛି, ତ ସେଇଟା ବି ଆମେ ବୁଲି କଭର୍ କରିବା। ତ ଏମିତିଆ ଏମିତିଆ ବହୁତ ସାରା ଜିନିଷ ଅଛି ଯେଉଁଟାକି ଓଡ଼ିଶାରେ ବନୁଛି, ବଟ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେସବୁ ଜିନିଷକୁ ଆମେ ଯେଉଁଠି ବି ପଡ଼ିଲେ ଆମେ ଦେଖେଇବୁ ଆପଣଙ୍କୁ। ତ ଏଇଟା ଥିଲା ଆଜିର ଟୋଟାଲ୍ ବ୍ଲଗ୍। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସଦାବେଳେ ଖୁସିରେ ରୁହନ୍ତୁ। ଆମେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।